ଆଉ ମିଷ୍ଟର ପ୍ରକାଶ ରାଉତ ସେ ଆପଣଙ୍କ ସ୍ୱାମୀ, ସେ ତ ବାହା ହେଇଛନ୍ତି। ଆଉ ଶିଲା ମ୍ୟାଡ଼ାମ?
ମୁଁ ଯଦି କହେ ଶିଲା ବି ବାହା ହେଇଛି, ମାନେ ବିବାହିତା, ତାହେଲେ ଶିଲା ପ୍ରଥମରୁ ଜାଣିଛି ଯେ ମିଷ୍ଟର ପ୍ରକାଶ ରାଉତ ବିବାହିତ। କିନ୍ତୁ ଶିଲାର ପାଷ୍ଟ ବିଷୟରେ ମିଷ୍ଟର ପ୍ରକାଶ ରାଉତ କିଛି ଜାଣିଛନ୍ତି? ଜାଣିଛନ୍ତି କିଛି? କୁହନ୍ତୁ, ଜାଣିଛନ୍ତି?
ପାଷ୍ଟ ଲାଇଫ ମାନେ ଅତୀତ ଜୀବନ, କ'ଣ କହିବାକୁ ଚାହାନ୍ତି ଆପଣ?
କହିବାକୁ ଚାହୁଁନି ଆଜ୍ଞା, ମୁଁ କହୁଛି, ଆଉ ଯୋଉଟା ସତ ମୁଁ କେବଳ ସେଇଆ କହୁଛି। ଏତେବେଳେ ଯାଏଁ ପ୍ରକାଶ ବିବାହିତ ହେଇବି କେମିତି ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରଖିପାରିଲେ, କେମିତି ତାଙ୍କୁ ବାହାଘର ପ୍ରସ୍ତାବ ଦେଇପାରିଲେ, ଏମିତି କିଛି ଅଭିଯୋଗ କରାଯାଉଛି। କିନ୍ତୁ ମୁଁ ସେଇ ଅଭିଯୋଗ ଶିଲା ଉପରକୁ ଆଣୁଛି। ସିଏ ଏମିତି କେମିତି କରିପାରିଲେ? ହଁ, କେମିତି କରିପାରିଲେ?
ଆପଣଙ୍କ ପ୍ରଶ୍ନର କିଛି ବି ମାନେ ନାହିଁ ମିସେସ୍ ରାଉତ। ଆଉ ମିଷ୍ଟର ପ୍ରକାଶ ରାଉତ ସେ ଆପଣଙ୍କ ସ୍ୱାମୀ, ସେ ତ ବାହା ହେଇଛନ୍ତି। ଆଉ ଶିଲା ମ୍ୟାଡ଼ାମ?
ମୁଁ ଯଦି କହେ ଶିଲା ବି ବାହା ହେଇଛି, ମାନେ ବିବାହିତା, ତାହେଲେ
ଶିଲା ବିବାହିତା? ଆରେ ଭାଉଜ, ଏସବୁ କ'ଣ କହୁଛନ୍ତି? ଏସବୁ କ'ଣ ସତ?
ଦିଲୀପ, ଆଶା ଯେତେବେଳେ କହୁଛି କଥାଟା ନିଶ୍ଚିତ ସତ। ସେ ମିଥ୍ୟାରେ କେବେ କାହା ନାଁରେ ଅପବାଦ କରେନି।
ଏବେ ସେ ମୋ ନାଁରେ ମିଛ କାହାଣୀ ତିଆରି କରୁଛନ୍ତି। ମୋ ନାଁରେ ମିଥ୍ୟା ଅଭିଯୋଗ ଆଣି ସେ ତାଙ୍କ ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁଛନ୍ତି।
ମୁଁ ଯାହା କହିଛି ସେଥିରୁ ଗୋଟେ ବି କଥା ମିଛ ନୁହେଁ। ମୁଁ ସେଇ କଥା ସମସ୍ତଙ୍କ ଆଗରେ କହୁଛି, ଆଉ ଥରେ କହୁଛି, ଶିଲା ବିବାହିତା, ଆଉ କେବଳ ବିବାହିତା ନୁହେଁ, ଶିଲାର ଗୋଟେ ପିଲା ବି ଅଛି। କିନ୍ତୁ ଶିଲା ଏ କଥା କାହାକୁ କହିନି, ଏମିତିକି ମିଷ୍ଟର ପ୍ରକାଶ ରାଉତକୁ ବି ନୁହେଁ। ସେ ସବୁ କଥା ଲୁଚେଇ ପ୍ରକାଶଙ୍କ ସାଙ୍ଗରେ ଭଲ ପାଇବାର ନାଟକ କରୁଥିଲା, କାରଣ ତା ନଜର କେବଳ ପ୍ରକାଶଙ୍କର ସମ୍ପତ୍ତି ଉପରେ ଥିଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।